ଶୁଭ ସକାଳ ଛାତ୍ରଛାତ୍ରୀ ବୃନ୍ଦ। ଆଜି ଆମେ କ'ଣ ଶିଖିବା ପ୍ରବନ୍ଧଟିର ଅବଶିଷ୍ଟାଂଶକୁ ପଠନ କରିବା। ତୁମେମାନେ ତୁମ ସାହିତ୍ୟ ବହିର 40 ନମ୍ବର ପୃଷ୍ଠା ଖୋଲ। ବୁଢ଼ା ବାପ ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସି ରହନ୍ତି? ଅସମ୍ଭବ। ସମସ୍ତଙ୍କ କାମ। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। ତେଣୁ କାମ ହିଁ ଆମେରିକା ଜୀବନର ମୂଳ ମନ୍ତ୍ର। ଆମେରିକା ପିଲା କେମିତି ଦରକାରୀ କାମ କରିପାରେ, ତାହାର ଗୋଟେ ଉଦାହରଣ ଦେଉଛି। ଦିନେ ମୁଁ, ଡେଭିଡ୍ ଓ ତା ବାପ ବୋଉ ସମସ୍ତେ ଗୋଟିଏ ସହର ଅଭିମୁଖରେ ମଟର ଚଳାଇଥିଲୁ। ଭାରି ବରଷା। ବରକୋଳିଆ ଟୋପା ଓଜାଡ଼ି ହୋଇ ପଡ଼ୁଥାଏ। ରାସ୍ତା ଉପରେ ଚକାଏ ପାଣି। ହଠାତ୍ ମଟର ପଛ ଚକାଟା ଫାଟିଗଲା। ମାଇପି ମଣିଷ ସବୁଠି ସମାନ। ବିପତ୍ତି ପଡ଼ିଲେ ଅଳ୍ପ ବହୁତେ ଇତସ୍ତତଃ ହୁଅନ୍ତି। ମଉଜରେ ମଟର ଚଳାଇବା ଓ ଚକ ଫାଟିଲେ ସମ୍ଭାଳିବା ଏକା କଥା ନୁହେଁ। ଆମେ ସମସ୍ତେ ମଟରରୁ ବାହାରି ଖବରକାଗଜ ଖଣ୍ଡେ ଲେଖାଏଁ ମୁଣ୍ଡରେ ଦେଇ ଠିଆ ହେଲୁ। 15 ବର୍ଷର ପୁଅ ଡେଭିଡ୍ ରାସ୍ତା ଉପରେ ପାଣିରେ ଶୋଇ ଅଧଘଣ୍ଟାରେ ନୂଆ ଚକଟାଏ ଲଗାଇଦେଲା। ଆମେ ସମସ୍ତେ କୃତକୃତ୍ୟ ହେଲୁ। ଆମେରିକା ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ପୃଥିବୀ ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗିପଡ଼ିଛନ୍ତି। ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ଆମେରିକାରେ ଯେକୌଣସି ସହରକୁ ଗଲେ ଆନ୍ତର୍ଜାତିକ କୌଣସି ନା କୌଣସି ଅନୁଷ୍ଠାନ ଦେଖିବାକୁ ପାଇବ। ଆମେମାନେ ତ ଏତେ ଗୁଡ଼ାଏ ଜାତିର ପିଲା ଆମେରିକା ପଇସାରେ ଆମେରିକାରେ ବୁଲୁଥିଲୁ। କାରଣ ଯାହା ହେଉନା କାହିଁକି, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକୀୟମାନେ ବଡ଼ ବ୍ୟାକୁଳ। ଆମେରିକା ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ, ଲୋକେ ତା'ର ପ୍ରଶଂସା କରନ୍ତି। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯିଏ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରି କହନ୍ତି, ସେ ଗୋଟେ ବଢ଼ିଆ ଘାସ କଟାଳି। ପ୍ରଶଂସା ଶୁଣିଲେ କାମ କରିବାକୁ ମନ ନହେବ କାହାର? ଆମ ପରି ସେଠାରେ ଖୁବ୍ କମ୍ ଲୋକ କହନ୍ତି। ଯିଏ କହିବେ, ସେ କିଆଁ ଇଏ କାମ କରୁନି, ତା କରୁନି, ସେ କାମ ଗୁଡ଼ିକ ବେକାର, କାହିଁକି କରୁଛି? ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ ତା ସମସ୍ତେ ଜାଣନ୍ତି। ଭାରତରୁ ଆସିଛି ବୋଲି କହିଦେଲେ ସେମାନେ ଆଦର ଅଭ୍ୟର୍ଥନାରେ ମୋ ପେଟ ପୂରାଇ ଦିଅନ୍ତି। ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାଆରେ ନ ବସି ଫୁଲରେ ବସିବା, ଦେଶ ଓ ଜାତିର ମୁକ୍ତିପଥ ଖୋଜିବା। ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ସତରେ ଯାହା କହନ୍ତି, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ, ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି। ଧନ୍ୟବାଦ ଛାତ୍ରଛାତ୍ରୀ ବୃନ୍ଦ। ପରବର୍ତ୍ତୀ କ୍ଲାସ୍ରେ ଆମେ କଠିନ ଶବ୍ଦାର୍ଥ ଜାଣିବା। ଧନ୍ୟବାଦ।